ନମସ୍କାର, ଆପଣ ଦେଖୁଛନ୍ତି ଲିଡ୍ ଷ୍ଟୋରି, ମୁଁ ଅବିନାଶ ଷଡ଼ଙ୍ଗୀ। ଦର୍ଶକ ବନ୍ଧୁ, ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ଆ ଭିତରେ 3 ସପ୍ତାହରୁ ଅଧିକ ସମୟ ବିତିଗଲାଣି। 25 ଜଣଙ୍କୁ ଏହା ସମ୍ପର୍କରେ ପଚରା ଉଚରା ମଧ୍ୟ କରାଗଲାଣି ଏବଂ 6 ଜଣଙ୍କୁ ଏ ଭିତରେ ଜେରା ମଧ୍ୟ କରାଗଲାଣି। କିନ୍ତୁ ଏ ମୃତ୍ୟୁ ରହସ୍ୟ ଉପରୁ, ମୃତ୍ୟୁ ସସ୍ପେନ୍ସ ଉପରୁ ଏପର୍ଯ୍ୟନ୍ତ ପୋଲିସ ପରଦା ହଟେଇ ପାରୁନି। କିନ୍ତୁ ଆଜିର ଦିନଟି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ସୌମ୍ୟଙ୍କର ପତ୍ନୀ ବିଦ୍ୟା ଭାରତୀଙ୍କୁ ଆଜି ତୃତୀୟ ଥର ପାଇଁ ଜେରା କରୁଛି ପୋଲିସ। ଏବଂ ନନ୍ଦିଘୋଷ ଟିଭି ପାଖରେ ଯେଉଁ ସୂଚନା ରହିଛି, ଯେଉଁ 12ଟି ପ୍ରଶ୍ନ ବିଦ୍ୟା ଭାରତୀଙ୍କୁ ପୋଲିସ ପଚାରିଛି, ସେ 12ଟି ପ୍ରଶ୍ନ ହେଉଛି ଗୁରୁତ୍ୱପୂର୍ଣ୍ଣ ଏବଂ ଏ 12ଟି ପ୍ରଶ୍ନରୁ ମିଳୁଥିବା ଉତ୍ତର ହୁଏତ ସୌମ୍ୟଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟେଇ ପାରେ। ତେବେ କ'ଣ ସେଇ 12ଟି ପ୍ରଶ୍ନ, ଯେଉଁ 12ଟି ପ୍ରଶ୍ନର ଉତ୍ତର ପୋଲିସ ଆଗରେ ଓଗାଳିଛନ୍ତି ବିଦ୍ୟା ଭାରତୀ, ଏବଂ ଇଏ 12ଟି ପ୍ରଶ୍ନର ଉତ୍ତର ଯଥେଷ୍ଟ କି ପୋଲିସ ପାଇଁ ଏ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟେଇବା ପାଇଁ? ଆମ ପାଖରେ ସେଇ 12ଟି ପ୍ରଶ୍ନ ଏବଂ ବିଦ୍ୟା ଭାରତୀଙ୍କ ଉତ୍ତର। ଦର୍ଶକ ବନ୍ଧୁ, ଚାଲନ୍ତୁ ଖବର ଭିତରକୁ ଯିବା। ଦର୍ଶକ ବନ୍ଧୁ, 12ଟି ପ୍ରଶ୍ନ ବିଦ୍ୟା ଭାରତୀଙ୍କୁ ପଚାରିଛି ପୋଲିସ ତାଙ୍କ ଘରକୁ ଯାଇକି ଏବଂ ଏଇ 12ଟି ପ୍ରଶ୍ନ ବୋଧହୁଏ ଏ ଘଟଣାର ଟର୍ଣ୍ଣିଂ ପଏଣ୍ଟ ହେବ, କାହିଁକି ନା 12ଟି ପ୍ରଶ୍ନରୁ ମିଳୁଥିବା ଉତ୍ତର ବିଦ୍ୟା ଭାରତୀ, ପୋଲିସ ଏବଂ ସୌମ୍ୟ ଡେଥ୍ ମିଷ୍ଟ୍ରି ଉପରେ ଗୋଟେ ବଡ଼ ପରଦା ହଟେଇବା। ବର୍ତ୍ତମାନ ସମୟରେ ଯେଉଁ ବ୍ରେକିଂ ଖବର, ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାରେ, ଏ ବ୍ରେକିଂ ନ୍ୟୁଜ୍ ଯାହା ବଡ଼ ଭାବରେ ସାମ୍ନାକୁ ଆସୁଛି ଯେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା, ୟା ଭିତରେ 3 ସପ୍ତାହରୁ ଅଧିକ ସମୟ ବିତିଗଲାଣି। କିନ୍ତୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେ ବିଦ୍ୟା ଭାରତୀଙ୍କୁ ନୋଟିସ୍ କରିବ ପୋଲିସ, ଗଜପତି ଯାଇ ତଦନ୍ତରେ ସହଯୋଗ କରିବେ ବିଦ୍ୟା। ବର୍ତ୍ତମାନ ସମୟରେ ତାଙ୍କ ଘରେ ଅଛନ୍ତି ଏବଂ ପତ୍ନୀ ବିଦ୍ୟା ଭାରତୀଙ୍କୁ ପୁଣି ଜେରା ଚାଲିଛି ଏବଂ ଏ ସମ୍ପର୍କରେ ଗୁଡ଼େଇ ତୁଡ଼େଇ ପୋଲିସ ପ୍ରଶ୍ନ ପଚାରିଛି। ଜେରା ମଧ୍ୟ ଆ ଭିତରେ ସରି ସାରିଲାଣି। କପ୍ତିପଦାରେ ପାରଳା ପୋଲିସର 4ଟି ଟିମ୍, ତାଙ୍କ ବାପା ମାଙ୍କୁ ମଧ୍ୟ ପ୍ରଶ୍ନ ପଚରାଯାଇଛି ଏବଂ ବିଦ୍ୟାଙ୍କୁ କିନ୍ତୁ ଯେଉଁ 12ଟି ପ୍ରଶ୍ନ ପଚାରିଛି, ନନ୍ଦିଘୋଷ ଟିଭି ପାଖରେ ପୋଲିସ ଆଉ ବିଦ୍ୟାଙ୍କର ପ୍ରଶ୍ନ ଉତ୍ତରର ସୂଚନା ରହିଛି। ପୋଲିସ ପଚାରିଛି ପ୍ରଶ୍ନ ଏବଂ ଉତ୍ତର ରଖିଛନ୍ତି ବିଦ୍ୟା ଭାରତୀ। ଏଇ 12ଟି ପ୍ରଶ୍ନ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯେଉଁ 12ଟି ପ୍ରଶ୍ନ ଏ ପୁରା ଘଟଣା ଉପରୁ, ମୃତ୍ୟୁ ରହସ୍ୟ ଉପରୁ ହୁଏତ ପରଦା ହଟେଇ ପାରେ। କିନ୍ତୁ ଗତକାଲିର ଯେଉଁ ଫଟୋ, ସେ ଫଟୋ ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ସମ୍ବନ୍ଧରେ ଆପଣଙ୍କ ପାଖରେ ଖାଲି ମୁଁ ସୂଚନା ରଖିବା ପାଇଁ ଚାହିଁବି। ଯେଉଁ ଦୁଇଟି ଫଟୋର କଥା କୁହାଯାଉଛି, ବୋଧହୁଏ ଏ ଦୁଇଟି ଫଟୋକୁ ନେଇକି ପୋଲିସ ଅସମ୍ଭବ ନୀରବତା ଅବଲମ୍ବନ କରୁଛି, କାହିଁକିନା ଏ ଫଟୋରୁ ଅନେକ କିଛି କ୍ଲୁ ବର୍ତ୍ତମାନ ସମୟରେ ପୋଲିସ ପାଖରେ ମିଳୁଛି। ମୁଁ ସେ ଫଟୋ ଉପରେ ଯେଉଁ ଲାଇନ୍ସ ରହିଛି ତା ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଲିଡ୍ ଷ୍ଟୋରିର ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଫଟୋକୁ ନେଇକି ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି, ଏପର୍ଯ୍ୟନ୍ତ ରହସ୍ୟ ଉପରୁ ପୋଲିସ ପରଦା ହଟେଇ ପାରୁନାହିଁ ଏବଂ ୟା ଭିତରେ 3 ସପ୍ତାହରୁ ଅଧିକ ସମୟ ବିତିଗଲାଣି। 25ରୁ ଅଧିକ ଲୋକଙ୍କର ବୟାନ ରେକର୍ଡ ହେଇଛି, 6 ଜଣଙ୍କୁ ଜେରା ହେଇଛି, ଆଜି ବିଦ୍ୟା ଭାରତୀଙ୍କୁ ମଧ୍ୟ ଜେରା ହେଇଛି। ବିଦ୍ୟା ଏବଂ ସୌମ୍ୟଙ୍କର ହାତଲେଖା ଚିଠି ଏ ସମ୍ପର୍କରେ ମଧ୍ୟ ରହିଛି। ଏଯାଏଁ ପୋଲିସ ଏ ଘଟଣାର ଖିଅ ପାଉନି ଏବଂ ଯାଞ୍ଚ ବେଳେ ବିଦ୍ୟା ଭାରତୀଙ୍କ ମୋବାଇଲରୁ ମିଳିଛି ଦୁଇଟି ଫଟୋ। ଏଇ ଦୁଇଟି ଫଟୋ କୁହାଯାଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଫଟୋ ଖୋଲିପାରେ ସୌମ୍ୟଙ୍କର ମୃତ୍ୟୁ ରହସ୍ୟ ଉପରୁ ପରଦା, ଏକଥା କୁହାଯାଇଛି। ଏବଂ ଏ ଦୁଇଟି ଫଟୋ ପଛରେ କ'ଣ ରହିଛି ରହସ୍ୟ, ଏ ସମ୍ପର୍କରେ ପୋଲିସ ଜାଣିବାକୁ ଚାହିଁଛି ଏବଂ ଏ ଦୁଇଟି ଫଟୋ ନିର୍ଦ୍ଧାରଣ କରିବ ଏ ପୁରା ମାମଲାର ଭାଗ୍ୟ। ଏବଂ ସୌମ୍ୟଙ୍କ ମୃତ୍ୟୁକୁ ୟା ଭିତରେ 22 ଦିନ ମଧ୍ୟ ବିତିଗଲାଣି। ତେଣୁ ଦର୍ଶକ ବନ୍ଧୁ, ଯଦି ପୁରା ଘଟଣାକୁ ଆପଣ ଦେଖିବେ, ଏ ଘଟଣା ରହସ୍ୟାବୃତ ହେଇକି ଯାଉଛି, କିନ୍ତୁ ପୋଲିସ ବୋଧହୁଏ ଏ ବିଦ୍ୟା ଭାରତୀଙ୍କୁ ତୃତୀୟ ଥର ପରେ ଜେରା ପରେ ବୋଧହୁଏ ଅନେକ କିଛି ତଥ୍ୟ ଓଗାଳିଛି, କାହିଁକିନା ଯେଉଁ ପ୍ରଶ୍ନ ବିଦ୍ୟା ଭାରତୀଙ୍କୁ ପୋଲିସ ପଚାରିଛି, ଯେଉଁ 12ଟି ପ୍ରଶ୍ନ ଆପଣଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଯାଉଛି, ସେ 12ଟି ପ୍ରଶ୍ନ ହେଉଛି ଗୁରୁତ୍ୱପୂର୍ଣ୍ଣ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ 12ଟି ପ୍ରଶ୍ନ ଭିତରେ ବୋଧହୁଏ ସୌମ୍ୟ ମୃତ୍ୟୁ ରହସ୍ୟର ସବୁକିଛି କଥା ରହିକି ଅଛି। ଏବଂ ଯେତେବେଳେ ଏସସିଏଫ୍ ଏ ସମ୍ପର୍କରେ, ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ସମ୍ପର୍କରେ ପୋଲିସ ଯେତେବେଳେ ବିଦ୍ୟା ଭାରତୀଙ୍କୁ ପଚାରିଛି, ବିଦ୍ୟା ଭାରତୀ ମଧ୍ୟ ପୂର୍ବ ଦୁଇଥର ଭଳି ଅସହଜ ମନେ କରିଥିଲେ ନିଜକୁ ଏବଂ ଟିକେ ଘାବରେଇ ଯାଇଥିଲେ ବୋଲି କୁହାଯାଉଛି। ଏବଂ ତାଙ୍କ ବାପା ମାଙ୍କୁ ମଧ୍ୟ ପ୍ରଶ୍ନ ମଧ୍ୟ ପଚରାଯାଇଛି, ଯେଉଁ ବାପା ଅତୀତରେ କହିଥିଲେ ଯେ ବିଦ୍ୟାଙ୍କର ଯେଉଁ ପରିବାର ରହିଥିଲା, ବିଦ୍ୟାଙ୍କର ଶ୍ୱଶୁର ଶାଶୁଘର ଲୋକ ଭଲ ଏବଂ ବିଦ୍ୟାଙ୍କର ସ୍ୱାମୀ ଯିଏ ତାଙ୍କ ଜୋଇଁ ସୌମ୍ୟରଞ୍ଜନ ମଧ୍ୟ ଭଲ ଏବଂ ତାଙ୍କ ସହିତ ସେମିତି କିଛି ତିକ୍ତତା ନଥିଲା, ଏକଥା ମଧ୍ୟ ବିଦ୍ୟାଙ୍କର ବାପା ଅତୀତରେ କହିଥିଲେ। କିନ୍ତୁ ପୂର୍ବରୁ ଯେଉଁ ଯେଉଁ ଚିଠି ଅତୀତରେ ମିଳିଛି, ସେ ଚିଠି ବୟାନ କରୁଛି ଯେ ସୌମ୍ୟ କୋଉଠି ପ୍ରେମ ପାଇଁ ନିବେଦନ କରୁଥିଲେ ବିଦ୍ୟାଙ୍କ ପାଇଁ ଏବଂ ଅନ୍ୟପଟେ ଦେଖିବେ ବିଦ୍ୟା କେମିତି ଏ ସମ୍ପର୍କରୁ ମୋହ ତୁଟେଇ ଦେଉଥିଲେ ଏବଂ ଏ ସମ୍ପର୍କ କଟିଯାଉ, ଏ ସମ୍ପର୍କ ଛିଡ଼ିଯାଉ ସେ କଥା ମଧ୍ୟ ଚାହୁଁଥିଲେ। ତେଣୁ ଏ ଘଟଣା ପ୍ରକୃତରେ ସତ କ'ଣ, ଏ ସମ୍ପର୍କରେ ଡିଏଫ୍ଓଙ୍କୁ ମଧ୍ୟ କ୍ଲିନ୍ ଚିଟ୍ ଦିଆସରିଛି ଏବଂ ଏ ଘଟଣା ମଧ୍ୟ ଅଛି। ମୁଁ ଆପଣଙ୍କୁ ସେ 12ଟି ପ୍ରଶ୍ନ କହିବି, ସେ 12ଟି ପ୍ରଶ୍ନ କ'ଣ ପଚାରିଛି କହିବି, କିନ୍ତୁ ମୁଁ ରାଜକିଶୋରଙ୍କ ନିକଟକୁ ଯିବା ପାଇଁ ଚାହିଁବି। ଆମର ବାଲେଶ୍ୱରର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି, ଯେଉଁଠି ବିଦ୍ୟା ଭାରତୀଙ୍କୁ ଘଟଣାସ୍ଥଳରେ ପଚରାଉଚରା କରାଯାଉଥିଲା, ପୋଲିସ ଟିମ୍ ମଧ୍ୟ ସେଠି ପହଞ୍ଚିଥିଲା। ରାଜକିଶୋର, କେମିତି ଦେଖୁଛନ୍ତି ଆପଣ ଏ ପୁରା ପଚରାଉଚରାକୁ? ବିଦ୍ୟା ଭାରତୀଙ୍କୁ ଯେତେବେଳେ ପଚରା ଯାଇଛି ଏବଂ ତାଙ୍କ ବାପା ମା ମଧ୍ୟ ଏ ପଚରାଉଚରାରେ ସାମିଲ ହେଇଛନ୍ତି।
ଦେଖନ୍ତୁ ଅବିନାଶ, ଆପଣ ଯାହା କହୁଥିଲେ, ଆଜି ଯେତେବେଳେ ପାରଳାଖେମୁଣ୍ଡିରେ ଯେଉଁ ଟିମ୍ ଆସି ପହଞ୍ଚିଥିଲା, ବିବେକାନନ୍ଦ ସ୍ୱାଇଁ ଥିଲେ ତାର ତଦନ୍ତକାରୀ ଅଧିକାରୀ, ତାଙ୍କ ନେତୃତ୍ୱରେ ଆସିକି ଟିମ୍ ପହଞ୍ଚିଲା। ପହଞ୍ଚିବା ପରେ ସେମାନେ କପ୍ତିପଦା ଥାନାକୁ ଗଲେ ଏବଂ ଥାନାରେ କିଛି କଥା ମଧ୍ୟ ସେମାନେ ପୋଲିସ ଅଫିସରଙ୍କ ସହିତ ଆଲୋଚନା କଲେ। ଆଲୋଚନା କରିବା ପରେ ତାପରେ ଆସିକି ପହଞ୍ଚିଥିଲେ ପ୍ରାୟ 10ଟା ପରେ ପରେ ଆସିକି ପହଞ୍ଚି ଯାଇଥିଲେ ବିଦ୍ୟାଭାରତୀଙ୍କ ଘର ପାଖରେ। ବିଦ୍ୟାଭାରତୀଙ୍କ ଘର ପାଖରେ ପହଞ୍ଚିବା ପରେ ତାପରେ ତଦନ୍ତକାରୀ ଟିମ୍ ଜଣେ ମହିଳା କନେଷ୍ଟବଳଙ୍କ ସହିତ ତାଙ୍କ ଘର ଭିତରକୁ ପଶିଥିଲେ। ଘର ଭିତରକୁ ଯିବା ପରେ ତାପରେ ତଳ ତାଲାରେ ତାଙ୍କ ବାପା ମାଆଙ୍କୁ ରଖିଥିଲେ ଏବଂ ବିଦ୍ୟାଭାରତୀଙ୍କୁ ନେଇକି ସେ ଉପର ତାଲାରେ ପହଞ୍ଚିଥିଲେ ଏବଂ ବସିକିରି ସେଠି ପଚରା ଉଚରା କରିଥିଲେ। ପଚରା ଉଚରା କରିବା ଭିତରେ ଆମେ ଯାହା ସୂଚନା ପାଇଲୁ ଯେ ପଚରା ଉଚରା କରିବା ଭିତରେ ସେମାନେ ବିଦ୍ୟାଭାରତୀଙ୍କୁ ପଚାରିଛନ୍ତି ଯେ ପୂର୍ବ ଉତ୍ତର ସେ ଦେଇଥିଲେ, ପୂର୍ବଥର ଯେଉଁ ଜେରା ହେଇଥିଲା ସେ ଜେରାର ଉତ୍ତର ଯିଏ ଦେଇଥିଲେ ତାକୁ ନେଇକରି ତାପରେ ଯେଉଁ ତାଙ୍କ ଡିଜିଟାଲ ପ୍ରମାଣ ତାଙ୍କ ବିଷୟରେ ମିଳିଛି, ଯେଉଁମାନେ ମୋବାଇଲରୁ ଯେଉଁ ତଥ୍ୟ ଗୁଡ଼ା ସଂଗ୍ରହ କରାଯାଇଛି, ବିଶେଷ କରି ଦୁଇଟି ଫଟୋ ବିଷୟରେ ସେ ଆଲୋଚନା କରିଥିଲେ ଏବଂ ତାପରେ ଘଟଣା ବଳି ବିଷୟରେ ପ୍ରଥମରୁ ଯେମିତି ଭାବେ ଘଟଣା ଘଟିଥିଲା, ଦୁର୍ଘଟଣା ଘଟିଥିଲା, ତାର ପ୍ରଥମରୁ ଟିଟବିଟ୍ କରିକିରି ପୁରା ଶେଷ ପର୍ଯ୍ୟନ୍ତ ଆସିଥିଲେ। ଶେଷ ପର୍ଯ୍ୟନ୍ତ ସବୁ କଥାକୁ ସେମାନେ ନୋଟ୍ କରିଛନ୍ତି ଏବଂ ତା ସହିତ ତାକୁ ଭିଡ଼ିଓ ରେକର୍ଡ଼ିଂ ମଧ୍ୟ କରିଛନ୍ତି। ତାପରେ ସେ ପଚରା ଉଚରା ବେଳେ ଦେଖାଯାଇଥିଲା ଯେ ବିଦ୍ୟାଭାରତୀ ଟିକେ ନିଜକୁ ଟିକେ ମାନେ ଠିକ୍ ଭାବେ ଅନୁଭବ କରିପାରୁନଥିଲେ, ଟିକେ ଡରି ଗଲା ଭଳି ଟିକେ ଲାଗୁଥିଲା ଏବଂ ତାପରେ ମଧ୍ୟ ସେ ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି ବୋଲି ଯାହା ଜଣାପଡ଼ୁଛି। ଏବଂ ତାପରେ ଏଇ ଯେଉଁ 5 ଘଣ୍ଟାର ପ୍ରାୟ 4.5ରୁ 5 ଘଣ୍ଟା ଭିତରେ ତାଙ୍କୁ ଜେରା ଚାଲିଥିଲା। ଜେରା ପରେ ତାପରେ ତାଙ୍କ ବାପା ମାଆଙ୍କୁ ମଧ୍ୟ କଥା ହେଇଛନ୍ତି ତଦନ୍ତକାରୀ ଅଧିକାରୀ। ଯାହା ତଦନ୍ତକାରୀ ଅଧିକାରୀଙ୍କର ପ୍ରତିକ୍ରିୟା ଥିଲା, ଯେହେତୁ ଏବେ ତଦନ୍ତ ପ୍ରକ୍ରିୟା ଭିତରେ ରହିଛି ଏବଂ ତଦନ୍ତ ପ୍ରକ୍ରିୟା ଭିତରେ ଯେଉଁ ଯେଉଁ ତଥ୍ୟ ଗୁଡ଼ିକ ମିଳିଥିଲା, ଯେହେତୁ ତଦନ୍ତ ଚାଲିଛି ତେଣୁ ତା ବିଷୟରେ ଅଧିକ ସୂଚନା ଦିଆଯାଇପାରିବ ନାହିଁ। ତେଣୁ ତଥାପି ସେ ଯାହା କହିଥିଲେ ଯେ ବିଭିନ୍ନ କଥା ତା ବିଷୟରେ ପଚାରିଛନ୍ତି, ଯେଉଁ ଯେଉଁ ପ୍ରମାଣ ଗୁଡ଼ିକ ଥିଲା ସେ ପ୍ରମାଣ ଗୁଡ଼ିକ ଭିତରେ ସ୍ପଷ୍ଟ ସୂଚନା ସେ ନେଇଛନ୍ତି ବିଦ୍ୟାଭାରତୀଙ୍କ ପାଖରୁ ଏବଂ ତାଙ୍କ ବାପା।
ରାଜକିଶୋର, ଅତୀତରେ ମଧ୍ୟ ବିଦ୍ୟାଭାରତୀ କହୁଥିଲେ ତାଙ୍କ ଦେହ ଭଲ ନାହିଁ, ଏବେ ତାଙ୍କ ଦେହ ଠିକ୍ ହେଲାଣି କି? ପୋଲିସ ଜେରାବରେ ସେମିତି କିଛି ଦେଖିବାକୁ ମିଳିଛି ନା ନିଜକୁ କୋଉଠି ନା କୋଉଠି ଅସହଜ ଅଧିକ ମନେ କରିଛନ୍ତି, ଦେହ ସ୍ୱାସ୍ଥ୍ୟ ଅବସ୍ଥାର କାରଣ ଦେଖେଇଛନ୍ତି?
ନାଇଁ, ସେ ବର୍ତ୍ତମାନ ଦେଖନ୍ତୁ ଅବିନାଶ, ସେ ପୁରା ସୁସ୍ଥ ଅଛନ୍ତି ଏବଂ ଭଲ ମସ୍ତିଷ୍କରେ ଅଛନ୍ତି, ପୁରା ସୁସ୍ଥ ଅଛନ୍ତି। ତେଣୁ ସେ ଯେଉଁ ସୁସ୍ଥ ଅଛନ୍ତି ପୁରା, ତ ସେଇଥିପାଇଁ ସେ ପୋଲିସ ତଦନ୍ତକାରୀ ଅଧିକାରୀଙ୍କର କିଛି ସମସ୍ୟା ହେଇନାହିଁ। ସେମାନେ ତାକୁ ପଚରା ଉଚରା କରୁଛନ୍ତି। ସେ ଟିକେ ସତ କଥା ହେଉଛି, ସେ ଟିକେ ଅସହଜ ହେଇପଡ଼ିଥିଲେ ଯେତେବେଳେ ପୋଲିସର ପ୍ରଶ୍ନ ଆସିଛି, ବାରମ୍ବାର ସେ ପ୍ରଶ୍ନ ଆସିଲା ଏବଂ ଘଟଣା ବିଷୟରେ ପୁଣି ତାଙ୍କ ସହିତ ପୁନରାବୃତ୍ତି କରାଗଲା, ଘଟଣା କେଉଁଠି ଘଟିଲା, କେଉଁ ସମୟରେ ଘଟିଲା, ସେତେବେଳେ କିଏ କିଏ ଥିଲେ, କେମିତି ଘଟିଲା ଘଟଣା ଏବଂ ପୁଙ୍ଖାନୁପୁଙ୍ଖ ଯେତେବେଳେ ଆଲୋଚନା କରିଥିଲେ। ଯେତେବେଳେ ବିଦ୍ୟାଭାରତୀ ସେତେବେଳେ ଘଟଣା ବିଷୟରେ ସେଠି ଥିଲେ, ଉପସ୍ଥିତ ଥିଲେ ଏବଂ ତା ସହିତ ସେତେବେଳେ କାହିଁକି ସେ ସମୟକୁ ଅଟକେଇ ପାରିଲେ ନାହିଁ ଏବଂ ନିଆଁଟି କେଉଁଠୁ ଲାଗିଥିଲା ଏବଂ ନିଆଁ ଲାଗିଲା ବେଳେ ସେତେବେଳେ କ'ଣ ପାରିପାର୍ଶ୍ୱିକ ପରିସ୍ଥିତି ଥିଲା, ଏ ଯେଉଁ ଘଟଣା ବିଷୟରେ ତାକୁ ପୁଣି ଥରେ ପଚରାଗଲା।
ଏକଦମ ଗୁଡ଼େଇ ତୁଡ଼େଇ ସବୁ କଥା ପଚାରିଛି ଏବଂ ପୋଲିସ ବିଦ୍ୟା ଭାରତୀଙ୍କୁ ତାଙ୍କ ବାପା ମା ମଧ୍ୟ ଏଥିରେ ସାମିଲ ହେଇଛନ୍ତି।
ତେଣୁ ସେ
ରାଜକିଶୋର, ଟିକେ ଆପଣଙ୍କୁ ଅଟକେଇବି। ଯୋଉ 12ଟି ପ୍ରଶ୍ନ ଏବଂ ଉତ୍ତର ନନ୍ଦିଘୋଷ ଟିଭି ହାତରେ ଲାଗିଛି, ଏ 12ଟି ପ୍ରଶ୍ନ ହେଉଛି ଦର୍ଶକ ବନ୍ଧୁ ଏ ମାମଲା ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ଏ 12ଟି ପ୍ରଶ୍ନକୁ ଟର୍ଣ୍ଣିଂ ପଏଣ୍ଟ ବୋଲି କୁହାଯାଇପାରେ ବା ଏଥିରୁ ମିଳୁଥିବା ଉତ୍ତର ଟର୍ଣ୍ଣିଂ ପଏଣ୍ଟ। ମୁଁ 12ଟି ପ୍ରଶ୍ନ ଆପଣଙ୍କୁ ଗୋଟି ଗୋଟି କରି ଦେଖିବା ପାଇଁ ଚାହିଁବି। ସେ ଗୋଟିଏ ଗୋଟିଏ ପ୍ରଶ୍ନରେ ଅନେକ କିଛି ଉତ୍ତର ଅଛି ଏବଂ କିଛି ପ୍ରଶ୍ନର ଉତ୍ତର ବିଦ୍ୟାଭାରତୀ ଦେଇଛନ୍ତି ଯାହା ପୋଲିସକୁ ସନ୍ତୁଷ୍ଟ କରିପାରିଛି ଏବଂ ଆଉ କିଛି ପ୍ରଶ୍ନକୁ ମଧ୍ୟ ସେ ବାହାରେ ଯିବା ପାଇଁ ଚେଷ୍ଟା କରିଛନ୍ତି ବା ଉତ୍ତର ସନ୍ତୁଷ୍ଟ ଅନୁଭବ କରିପାରି ନାହାନ୍ତି ପୋଲିସ। ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଚାହିଁବି, ଯେଉଁ ପ୍ରଶ୍ନକୁ ବିଦ୍ୟାଭାରତୀଙ୍କୁ ପୋଲିସ ପଚାରିଛି। ପ୍ରଥମ ପ୍ରଶ୍ନ ହେଉଛି ଯେ କେମିତି ପୋଡ଼ି ହେଲେ ଏସିଏଫ୍ ସୌମ୍ୟ ରଞ୍ଜନ ମହାପାତ୍ର। ଇଏ ପ୍ରଥମ ପ୍ରଶ୍ନଟି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ କାହିଁକି ନା ଅତୀତରେ ମଧ୍ୟ ଏ ପ୍ରଶ୍ନକୁ ଦୁଇଥର ପଚାରିଛି, ଇଏ ତୃତୀୟ ଥର ଯେଉଁ ପ୍ରଶ୍ନକୁ ପୁଣି ଥରେ ପୋଲିସ ଦୋହରାଇଛି। କାହିଁକି? ଏଇଥିପାଇଁ ଯେ ପ୍ରଥମ ପ୍ରଶ୍ନ ହସ୍ପିଟାଲରେ ପଚରା ଯାଇଥିଲା ଏବଂ ଦ୍ୱିତୀୟ ଥର ପାଇଁ ଯଦି ଦେଖିବେ ପୂର୍ବଥର ଯେବେ ଘରକୁ ଆସିଥିଲା ପଚରା ଯାଇଥିଲା ଏବଂ ପ୍ରଥମ ଥର, ଦ୍ୱିତୀୟ ଥର ଏବଂ ତୃତୀୟ ଥର ଏ ତିନିଟି ଥର ଭିତରେ କେତେ ତାଳମେଳ ରହୁଛି କି ନାହିଁ ଏବଂ କୋଉ କୋଉ ଜାଗାରେ ବା ପ୍ରଥମ ଥରରେ ଉତ୍ତର କ'ଣ ଦେଇଥିଲେ, ଦ୍ୱିତୀୟ ଥରରେ ଉତ୍ତର କ'ଣ ଦେଇଥିଲେ, ପ୍ରଥମେ ଜାଣିନଥିବା ବୋଲି କହିଥିଲେ ଏବଂ ପରବର୍ତ୍ତୀ ସମୟରେ ମୁଁ ସେପଟେ ଭାତ ବାଢ଼ୁଥିଲି, ଏମିତି କିଛି କଥା କହିବା ପାଇଁ ଚେଷ୍ଟା କରିଥିଲେ। ଏବଂ ତୃତୀୟ ଥରର ଉତ୍ତର ପ୍ରକୃତରେ କ'ଣ ଦେଉଛନ୍ତି ତାକୁ ମଧ୍ୟ ଜାଣିବା ପାଇଁ ଚାହିଁଛି ପୋଲିସ। ତେଣୁ ଏ କଥାଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏବଂ ଆମ ପାଖରେ ଯାହା ସୂଚନା ଲାଗିଛି ଯେ ତୃତୀୟ ଥର ବି ଯେତେବେଳେ ପୋଲିସ ଏ କଥା ପଚାରିଛି ଯେ ସୌମ୍ୟଙ୍କର ମୃତ୍ୟୁ କେମିତି ହେଲା, ସେତେବେଳେ ବୟାନ ବଦଳାଇଛନ୍ତି ବିଦ୍ୟାଭାରତୀ, ଏ କଥା ସୂଚନା ମିଳୁଛି। ଏବଂ ତିନିଥର ଯାକ ଜାଣିନଥିବାର କଥା ଦୋହରାଇଛନ୍ତି। ଏବଂ ପାରିପାର୍ଶ୍ୱିକ ସ୍ଥିତି ନେଇ ପୋଲିସ ଯେଉଁ ପ୍ରଶ୍ନ ପଚାରିଛି, ଏଥିରେ ଉତ୍ତର ଦେଇଛନ୍ତି, ସେଥିରେ ବିଶେଷ ତାଳମେଳ ନଥିବା କୁହାଯାଉଛି। ତେଣୁ ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତିନିଥର ଯାକ ଯେତେବେଳେ ପ୍ରଶ୍ନ ପଚରାଯାଇଛି, ଗୋଟିଏ ପ୍ରଶ୍ନ, ସେ ଉତ୍ତରରେ ତାଳମେଳ ନାହିଁ। ଅର୍ଥାତ୍ ବିଦ୍ୟାଭାରତୀ ଏ ସମ୍ପର୍କରେ ମିଛ କହୁଛନ୍ତି କି ଜାଣିନଥିବା ନେଇ ଏହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏ ମାମଲାରେ ଯେ ସୌମ୍ୟଙ୍କର ମୃତ୍ୟୁ କେମିତି ହେଲା, ସେ ଉତ୍ତର ଏବଂ ସେ ଉତ୍ତରରେ ତିନିଥର ଯାକ ତାଳମେଳ ନାହିଁ। ଦ୍ୱିତୀୟ ପ୍ରଶ୍ନ ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ପୋଲିସ ପଚାରିଛି, ସୌମ୍ୟ ଆଉ ବିଦ୍ୟା ଭାରତୀଙ୍କ ଭିତରେ ସମ୍ପର୍କ ତିକ୍ତ ଥିଲା କି? ଯଦି ଥିଲା ତାର କାରଣ କ'ଣ? ଏ ପ୍ରଶ୍ନଟି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଯେଉଁ ଚିଠି ମିଳିଛି, ଯେଉଁ ବୟାନ ମିଳିଛି ଏବଂ ଯେଉଁ ଫୋନ୍ ରେକର୍ଡ ମିଳିଛି ବା ଫୋନ୍ ରେକର୍ଡର କିୟଦଂଶ ସାମ୍ନାକୁ ଆସିଛି ଯେ ବିଦ୍ୟାଙ୍କର, ସୌମ୍ୟଙ୍କର ଏବଂ ସୌମ୍ୟଙ୍କର ଗାର୍ଲଫ୍ରେଣ୍ଡ ସମ୍ପର୍କରେ। ଏବଂ ଯେଉଁ ଚିଠିର କଥା କୁହାଯାଉଛି, ସୌମ୍ୟ କାକୁତି ମିନତି ହେଉଥିଲେ ସମ୍ପର୍କ ପାଇଁ ଯେ ସମ୍ପର୍କ ବିଦ୍ୟାଙ୍କ ସହିତ କେମିତି ଭଲ ରହୁ। ଏବଂ ଅନ୍ୟପଟେ ସୌମ୍ୟଙ୍କର ପରିବାରକୁ ଯଦି ଦେଖିବେ, ବାରମ୍ବାର ଏମିତି କିଛି ସମୟରେ ତାଙ୍କ ସହିତ ଝଗଡ଼ା ହେଉଥିଲା ସୌମ୍ୟଙ୍କର ବିଦ୍ୟାଙ୍କର, ଏ କଥା ମଧ୍ୟ ସେ ବୟାନରେ କହିଥିଲେ ସୌମ୍ୟଙ୍କର ମୃତ୍ୟୁ ପରେ। ତେବେ ଏତେ ସବୁ ଚିଠି, ବିଦ୍ୟାଭାରତୀ ଯେଉଁ କଥା ଲେଖିଛନ୍ତି ଏବଂ ଏ ଡିଭୋର୍ସ ପାଇଁ ଚାହୁଁଛନ୍ତି, ବ୍ୟବଚ୍ଛେଦ ପାଇଁ ଚାହୁଁଛନ୍ତି, ଠାକୁରଙ୍କ ପାଖରେ ଦାସୀ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏସବୁ କଥା ଗୁଡ଼ିକ ବା ସୌମ୍ୟଙ୍କୁ ଯେଉଁ ପଚରା ଯାଇଛି, ସୌମ୍ୟ ବିଦ୍ୟାଭାରତୀଙ୍କୁ ଯେଉଁ ପଚରା ଯାଇଛି ଯେ ସମ୍ପର୍କରେ ତିକ୍ତତା ଥିଲା କି, ଏ ପ୍ରସଙ୍ଗରେ ଜେରା ବେଳେ ମଧ୍ୟ ପୁଣି ଥରେ ବା ଦ୍ୱିତୀୟ ଥର ଏ ପ୍ରଶ୍ନ ପଚାରିଛି ପୋଲିସ। ଏବଂ ଏଥର ଅନେକ କିଛି ନୂଆ କଥା କହିଛନ୍ତି ବିଦ୍ୟାଭାରତୀ, ଏ କଥା ସୂଚନା ମିଳୁଛି। ଏବଂ ଗତଥର ବିଦ୍ୟାଭାରତୀ ସମ୍ପର୍କ ଗୋଟିଏ ସମୟରେ ଖରାପ ଥିଲା ଏବଂ ପରବର୍ତ୍ତୀ ସମୟରେ ଭଲ ହେଇଥିଲା ଏ ସମ୍ପର୍କରେ ସୂଚନା ଦେଉଥିଲେ, କିନ୍ତୁ ଏଥର ବିଦ୍ୟା କିଛି ନୂଆ ତଥ୍ୟ ଦେଇଛନ୍ତି। ଏବଂ ଇତି ଭିତରେ ଭାଇରାଲ ହେଉଥିବା ତାଙ୍କ ଚିଠି ଆଉ ସୌମ୍ୟଙ୍କ ଡାଏରୀ ପୃଷ୍ଠା ବାବଦରେ ଆଜି ସ୍ପଷ୍ଟୀକରଣ ରଖିଛନ୍ତି। ଯାହା ମୋ ପାଖରେ ସୂଚନା ଅଛି, ଏ ବିଦ୍ୟାଭାରତୀ ଆଉ ସୌମ୍ୟଙ୍କ ବିଷୟରେ ଯେତେବେଳେ ପୋଲିସ ଆଜି ଜାଣିବାକୁ ଚାହିଁଛି, ଏ ଥିଲା ଦ୍ୱିତୀୟ ପ୍ରଶ୍ନ ଯେ ସୌମ୍ୟ ଆଉ ବିଦ୍ୟାଙ୍କ ଭିତରେ ସମ୍ପର୍କ ତିକ୍ତ ଥିଲା କି? ଏ ଉତ୍ତରରେ ବିଦ୍ୟାଙ୍କ ଠାରୁ ପୋଲିସକୁ ମିଳିଛି ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ରୋଚକ କଥା। ପ୍ରଥମ ପ୍ରଶ୍ନରେ ତାଳମେଳ ନଥିଲା ତିନିଥର ଯାକ, ଦ୍ୱିତୀୟ ପ୍ରଶ୍ନରେ କିଛି ରୋଚକ କଥା ମିଳିଛି। ତୃତୀୟ ପ୍ରଶ୍ନ ଦର୍ଶକ ବନ୍ଧୁ କ'ଣ ପଚାରିଛି ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ଉଭୟଙ୍କର ମୋବାଇଲରୁ ମିଳିଥିବା ଫଟୋ କାହାର? ଦର୍ଶକ ବନ୍ଧୁ, ଏ ଘଟଣା ଯେତେବେଳେ ଘଟିଲା, ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ ତଦନ୍ତର ଦିଗକୁ ଆଗକୁ ବଢ଼ିଲା, ସେଥିରୁ ଫଟୋ କିଛି ମିଳିଲା। ଯେତେବେଳେ ଦୁଇ ଜଣଙ୍କର ମୋବାଇଲ ଫୋନର ଯାଞ୍ଚ ହେଲା, ସିଡିଆର୍ ମଧ୍ୟ ଯାଞ୍ଚ ହେଲା, ଗ୍ୟାଲେରୀକୁ ମଧ୍ୟ ଘାଣ୍ଟିଛି ପୋଲିସ ଯେ ଯେଉଁ ଫଟୋ, ଏଥିରୁ ଦୁଇଟି ଫଟୋ କୁହାଯାଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ଥର ଏକଥା ପଚରାଯାଇଛି ଏବଂ ଗତଥର ପୋଲିସ ବିଦ୍ୟାଭାରତୀଙ୍କ ମୋବାଇଲକୁ ସିଜ୍ କରିଥିଲା ଏବଂ ସେ ମୋବାଇଲରୁ ବିଭିନ୍ନ ତଥ୍ୟ ମିଳିଥିଲା, ଦୁଇଟି ଫଟୋ ମଧ୍ୟ ମିଳିଥିଲା। କାରଣ ଏଇ ଦୁଇଟି ଫଟୋ ସହିତ ଅନେକ କିଛି ସମ୍ପର୍କ ଅଛି, ଏ ଘଟଣାର ଅନେକ କିଛି ତଥ୍ୟ ଆ ଭିତରେ ଲୁଚିକି ଅଛି। ଏ ଉତ୍ତର ଏ ବା ଏ କଥାଟିକୁ ପୋଲିସ ଅତ୍ୟନ୍ତ ଗୋପନୀୟତାର ସହିତ ରଖୁଛି ଏଇଥିପାଇଁ ଯେ ବୋଧହୁଏ ଏଥିରେ ବହୁତ କିଛି କ୍ଲୁ ଅଛି, ଯାହା ପୋଲିସ ଯେତେବେଳେ ତଦନ୍ତ ଚାଲିଛି ସେ ଦିଗଟିକୁ ସାମ୍ନାକୁ ଆଣିବା ପାଇଁ ଚାହୁଁନି। ବୋଧହୁଏ ଏଇ ଫଟୋ ଖୋଲି ଦେଇପାରେ ଏ ଘଟଣା ପଛର 50% ରହସ୍ୟ। ଏଇ ଯେଉଁ ପ୍ରଶ୍ନଟି ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଦୁଇଟି ଫଟୋ ପଛରେ ସୌମ୍ୟଙ୍କର ମୃତ୍ୟୁ ରହସ୍ୟ ଲୁଚିକି ରହିଛି କି? ଏବଂ ଆଜି ପୋଲିସ ଜେରାରେ ଏ ଫଟୋର ସିଂହଭାଗ ଏବଂ ମୋବାଇଲରୁ ମିଳିଥିବା କିଛି ତଥ୍ୟର ଯେଉଁ କେନ୍ଦ୍ର କରିକି ଚାଲିଥିଲା ଆଲୋଚନା ବା ସିଂହଭାଗ ଆଲୋଚନା ଏହା ପରେ ମଧ୍ୟ ହେଇଛି ଏବଂ ପୋଲିସ ସୂତ୍ରରୁ ଏ ବାବଦରେ କୌଣସି ତଥ୍ୟ ମିଳୁନାହିଁ, କିନ୍ତୁ ବିଦ୍ୟାଭାରତୀ ଦେଇଥିବା ଉତ୍ତର ପୋଲିସକୁ ଆହୁରି ଦ୍ୱନ୍ଦ୍ୱରେ ପକାଇଛି। ଏଇଥିପାଇଁ ଯେ ଫଟୋ ବିଷୟରେ ଯେତେବେଳେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚରାଯାଇଛି ବିଦ୍ୟାଭାରତୀଙ୍କୁ, ସେ ଯେଉଁ ଉତ୍ତରଟି ରଖିଛନ୍ତି ପୋଲିସକୁ ଦ୍ୱନ୍ଦ୍ୱରେ ପକାଇଛି। ତେଣୁ ପୋଲିସ ପାଇଁ ଦୁଇ ତିନିଟି ପ୍ରଶ୍ନରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଗୁଡ଼ିକ ପୋଲିସକୁ ଆଉ କିଛି ଦ୍ୱନ୍ଦ୍ୱରେ ପକାଉଛି। ହୁଏତ ଆଗାମୀ ସମୟରେ ଘଟଣାରେ ଲାଇ ଡିଟେକ୍ସନ ଟେଷ୍ଟ ହେଇପାରେ କି, ଯଦି ଗିରଫଦାରୀ ହେଉଛି ବା ପରବର୍ତ୍ତୀ ଆଇନଗତ ଦିଗ କ'ଣ ରହିଛି ସେ ସମ୍ପର୍କରେ ଆଇନଜୀବୀ ମଧ୍ୟ ଆଗାମୀ ସମୟରେ ସ୍ପଷ୍ଟ କରିବେ। ମୁଁ ଏହା ଉପରେ ଯାଉନି, କିନ୍ତୁ ଆଜିର ଯେଉଁ ଫଟୋ ସମ୍ପର୍କରେ ଉତ୍ତର ପୋଲିସକୁ ଦ୍ୱନ୍ଦ୍ୱରେ ପକାଉଛି, କିନ୍ତୁ ଏହାର ଉତ୍ତର ପୋଲିସ ଅତ୍ୟନ୍ତ ଚତୁରତାର ସହିତ ଗୋପନରେ ରଖିବା ପାଇଁ ଚାହୁଁଛି ବା ଇଏ ଯଦି ତଦନ୍ତ ଦୃଷ୍ଟିକୋଣରୁ ଦେଖିବେ, ଇନଭେଷ୍ଟିଗେସନ ଦୃଷ୍ଟିକୋଣରୁ ଇଏ ଗୋପନରେ ରଖିବାକୁ ଚାହୁଁଛି। ତୃତୀୟ ପ୍ରଶ୍ନ ପରେ ଆପଣଙ୍କର ଚତୁର୍ଥ ପ୍ରଶ୍ନଟି ଜାଣିବାର ଅଧିକାର ରହିଛି। ଏ ପ୍ରଶ୍ନ ହେଉଛି, ଅନ୍ୟ ଝିଅ ସହିତ ସୌମ୍ୟଙ୍କର ସମ୍ପର୍କ ଥିବା କଥା ନେଇ ଯେଉଁ ଅଡିଓ ଭାଇରାଲ ହେଉଛି, ସେ ପୁରା ଅଡିଓ କେଉଁଠି, ଓ ଆଲୋଚନାର ପ୍ରେକ୍ଷାପଟ କ'ଣ ଥିଲା? ଯେଉଁ ଅଡିଓଟି ଦର୍ଶକ ବନ୍ଧୁ କେଇ ସେକେଣ୍ଡସ୍ ଆଉ ମିନିଟ୍ର ଆପଣ ଶୁଣୁଥିଲେ ଯେ ବିଦ୍ୟା ଭାରତୀ ଏଥିରେ କହୁଥିଲେ ସୌମ୍ୟଙ୍କର ଆଉ କେଉଁ ଝିଅ ସହିତ ସମ୍ପର୍କ ଅଛି ଏବଂ ମୁଁ ପ୍ରମାଣ କରିଦେବି। ବିଦ୍ୟା ଭାରତୀ ମୁକ୍ତ କଣ୍ଠରେ, ଦୃଢ଼ କଣ୍ଠରେ ଏକଥା କହିବାକୁ ଚେଷ୍ଟା କରୁଥିଲେ। ଯେଉଁ ପ୍ରେକ୍ଷାପଟଟି ଥିଲା, ସେ ପ୍ରେକ୍ଷାପଟଟି ପ୍ରକୃତରେ କ'ଣ ଥିଲା? କେଉଁ ଘଟଣାକ୍ରମରୁ ଏ ଘଟଣାଟି ସାମ୍ନାକୁ ଆସିଥିଲା? କ'ଣ ସୌମ୍ୟଙ୍କର କେତେ ଝିଅଙ୍କ ସହିତ ସମ୍ପର୍କ ଥିଲା? ଏଇଥିପାଇଁ ସମ୍ପର୍କରେ ତିକ୍ତତା ଆସୁଥିଲା କି? ଯଦି ତିକ୍ତତାର କଥା ପୂର୍ବରୁ ଆଲୋଚନା ହେଉଥିଲା, ଏବଂ ସେ ଝିଅମାନେ କିଏ କିଏ ସେ ଝିଅମାନେ? ଯେତେବେଳେ ଏତେ ଭଲ ଷ୍ଟୁଡେଣ୍ଟ ସୌମ୍ୟ ଥିଲେ ଏବଂ ପଢ଼ାପଢ଼ିରେ ନିମଗ୍ନ ରହୁଥିଲେ ଏବଂ ଚାକିରି ମଧ୍ୟ ପାଇଛନ୍ତି, ତେଣୁ ଏଇ ଯେଉଁ ଝିଅମାନଙ୍କ ସହିତ ସମ୍ପର୍କର କଥା କୁହାଯାଉଛି ବା ଯେଉଁ ଅଡିଓ ରେକର୍ଡର କଥା କୁହାଯାଉଛି, କେଉଁ ପ୍ରେକ୍ଷାପଟରେ କହିଛନ୍ତି ବିଦ୍ୟା ଭାରତୀ? ଏବଂ ଏ ପୁରା ଅଡିଓଟି ବିଦ୍ୟା ଭାରତୀଙ୍କ ପାଖରୁ ଜାଣିବାକୁ ଚାହିଁଛି ପୋଲିସ। ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ସୌମ୍ୟ ତାଙ୍କ ଉପରେ କିଛି ଅଭିଯୋଗ କରିବାରୁ ସେ ଓଲଟି ସୌମ୍ୟଙ୍କୁ ଅଡୁଆରେ ପକାଇବା ପାଇଁ ଏମିତି କିଛି କରିଛନ୍ତି କି? ଇଏ ଘଟଣା ପଛରେ ଏ ଅଡିଓଟି ଏଇଭଳି କିଛି ପ୍ରଶ୍ନ ଆପଣଙ୍କ ସାମ୍ନାକୁ ଆଣୁଛି। ତେଣୁ ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ଉତ୍ତର ବିଦ୍ୟାଙ୍କୁ ବେଶ ଅଡୁଆରେ ପକାଇଥିଲା ଯେ ସୌମ୍ୟ ଘଟଣା ତାଙ୍କୁ ବେଶ ଅଡୁଆରେ ପକାଇବାରୁ ଏଇ ଅଡିଓଟି ସାମ୍ନାକୁ ଆସିଥିଲା କି ଏବଂ ପୁରା ପ୍ରେକ୍ଷାପଟ କ'ଣ ତାକୁ ଜାଣିବା ପାଇଁ ଚାହିଁଛି ପ୍ରଶ୍ନ। ଇଏ ଥିଲା ଚତୁର୍ଥ ନମ୍ବର ପ୍ରଶ୍ନ। ଇଏ ପ୍ରଶ୍ନଟି ଦର୍ଶକ ବନ୍ଧୁ ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଅଡିଓ କଲ୍ରୁ ବହୁତ କିଛି ସତ ଫିଟିପାରେ। ସୌମ୍ୟଙ୍କର ଅନ୍ୟ କେଉଁ ଝିଅ ସହିତ ସମ୍ପର୍କ, ବିଦ୍ୟା କାହିଁକି ତାଙ୍କୁ ସାମ୍ନାକୁ ଆଣିଲେ? ଯଦି ସାମ୍ନାକୁ ଆଣିଲେ ଫୁଲ୍ ଅଡିଓ କ'ଣ? ପଞ୍ଚମ ପ୍ରଶ୍ନ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଚାହିଁବି, ଯେଉଁ ଆମ୍ବୁଲାନ୍ସକୁ ସୌମ୍ୟ ନେଇକି ଯାଉଥିଲେ, 15 ମିନିଟ୍ ଅଟକେଇ ବିଦ୍ୟା ସାଙ୍ଗରେ କ'ଣ କ'ଣ ନେଇକି ଯାଇଥିଲେ? ଏବଂ ଗଣମାଧ୍ୟମର ଚର୍ଚ୍ଚା ଅନୁସାରେ ଯେଉଁ ଲାଲ କପଡ଼ା କଥା ସାମ୍ନାକୁ ଉଠୁଥିଲା, ସେ ଲାଲ କପଡ଼ାରେ ଦର୍ଶକ ବନ୍ଧୁ କ'ଣ ଥିଲା? ଏଇଥିପାଇଁ ଏ କପଡ଼ାଟିର କଥା ଗୁରୁତ୍ୱପୂର୍ଣ୍ଣ ଯେ ତା ଭିତରେ ବିଦ୍ୟା ଭାରତୀଙ୍କର କେଉଁ ଅମୂଲ୍ୟ ଜିନିଷ ଥିଲା। ଏବଂ ଅନେକ କିଛି କଥା ସାମ୍ନାକୁ ଆସିଥିଲା ଯେତେବେଳେ ମମତାଙ୍କର ଉତ୍ତର ସାମ୍ନାକୁ ଆସିଥିଲା ଓଆଇସି ଏବଂ ଗୁରାଣ୍ଡି ଥାନାର ଓଆଇସି ମମତା କହିଥିଲେ ଯେ ତାଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ସେ ଭିତରେ ରଖିଥିଲେ ଏବଂ ଆଉ କିଛି ଜିନିଷକୁ ସେ ନିଜେ ନେଇକି ଦେଇଥିଲେ। ତେଣୁ ଏ ଲାଲ କପଡ଼ା ଭିତରେ କ'ଣ ଥିଲା ଏବଂ 15 ମିନିଟ୍ ଯେଉଁ ରଖିଲେ, କ'ଣ କ'ଣ ଆଣିଲେ? କେଉଁ ଦରକାରୀ ଜିନିଷ ପ୍ରକୃତରେ ଆଣିଲେ? ଟଙ୍କା ଆଣିଲେ ନା ଆଉ କିଛି ଜିନିଷ ଆଣିଲେ? ଆଧାର କାର୍ଡ଼ ଆଣିଲେ ନା କେଉଁ କେଉଁ ଜିନିଷ ଆଣିଲେ ଯାହା ପରବର୍ତ୍ତୀ ସମୟରେ ମେଡ଼ିକାଲରେ ଦରକାର ହେବ ଭାବିକି ବିଦ୍ୟା ଭାରତୀ ଆମ୍ବୁଲାନ୍ସକୁ 15 ମିନିଟ୍ ରୋକିଲେ? ଏବଂ ଏଇ 15 ମିନିଟ୍ ସୌମ୍ୟଙ୍କ ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା କି? ଯଦି 15 ମିନିଟ୍ ଆମ୍ବୁଲାନ୍ସ ଏମିତି ନ ଅଟକିଥାନ୍ତା, ତାହେଲେ ହୁଏତ ଆଜି ସୌମ୍ୟ ବଞ୍ଚି ଯାଇଥାନ୍ତେ କି? ଏ ପୁରା ପ୍ରଶ୍ନ ମଧ୍ୟ ପୋଲିସ ପାଖରେ ରହିଛି। ଏ ପ୍ରଶ୍ନ ମଧ୍ୟ ବିଦ୍ୟା ଭାରତୀଙ୍କୁ ପଚାରିବାକୁ ଚାହିଁଛି ପୋଲିସ ଏବଂ ବିଦ୍ୟା ମଧ୍ୟ ତାଙ୍କର ଉତ୍ତର ରଖିଛନ୍ତି। ତେଣୁ ପୋଲିସର ଏଇ ପ୍ରଶ୍ନଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାହିଁକି 15 ମିନିଟ୍ ରଖିଲେ ଏବଂ ଯଦି 15 ମିନିଟ୍ ରଖିଲା, ୟା ପଛରେ ବିଦ୍ୟାଙ୍କର କ'ଣ ହାତ ଅଛି ଏବଂ ବିଦ୍ୟା ଜାଣିଶୁଣି ସେଠି 15 ମିନିଟ୍ ସୌମ୍ୟଙ୍କର ଆମ୍ବୁଲାନ୍ସକୁ ଅଟକେଇଲେ କି? ମୁଁ ଷଷ୍ଠ ନମ୍ବର ପ୍ରଶ୍ନ ଆପଣଙ୍କ ସ୍କ୍ରିନ୍କୁ ଆଣିବା ପାଇଁ ଚାହିଁବି। ଷଷ୍ଠ ପ୍ରଶ୍ନ ପଚାରୁଛି ପୋଲିସ ଯେ ସୌମ୍ୟ ପୋଡ଼ି ହେବା ପରେ ଶ୍ୱଶୁର ଘର ଲୋକଙ୍କୁ ବିଦ୍ୟା ଫୋନ୍ କରିଥିଲେ କି? ଏଇଟା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ସ୍ୱାମୀଙ୍କର ପୋଡ଼ି ହେବାର ଖବର ଆସିଲା, ବିଦ୍ୟା କେତେ ସମୟ ପରେ ଶ୍ୱଶୁର ଘର ଲୋକଙ୍କୁ ଜଣେଇଲେ? ବିଦ୍ୟାଙ୍କର ଶ୍ୱଶୁର ଘର ଲୋକଙ୍କ ସହିତ କେମିତି ସମ୍ପର୍କ ଥିଲା ଏବଂ ସୌମ୍ୟଙ୍କର ଏ ପୋଡ଼ି ହେବାର ଖବର କେତେ ସମୟ ପରେ ଦେଲେ? ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଯଦି ସେ ଏ ପୋଡ଼ି ହେବା କାଣ୍ଡରେ ବିଦ୍ୟାଙ୍କର ବହୁତ କିଛି ସମ୍ପର୍କ ଅଛି, ହୁଏତ ସେ ଲୁଚେଇବା ପାଇଁ ଚାହୁଁଥିବେ, ସେଥିପାଇଁ ବହୁତ ଶୀଘ୍ର ହୁଏତ ସେ ଫୋନ୍ କରିନଥାଇପାରନ୍ତି। ଯଦି ଆ ପଛରେ କିଛି ଷଡ଼ଯନ୍ତ୍ର ତାଙ୍କର ଥିବ, ସେଥିପାଇଁ ହୁଏତ ବହୁତ କିଛି ସମୟ ପରେ ପର୍ଯ୍ୟନ୍ତ ତାଙ୍କୁ ଫୋନ୍ କରିଦେଇ ନପାରନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବେ ଯେ ଶ୍ୱଶୁର ଘରଙ୍କୁ ନ ପଚାରିବା ପଛର ବା ଶୀଘ୍ର ପଚାରିବା, ଫୋନ୍ କରିବା ପଛର କାରଣ ବା ଏ ଘଟଣାକୁ ସେ କିଛି ଜାଣିନଥିବା ଦୃଷ୍ଟିଭଙ୍ଗୀରେ ଦେଖିବା ପାଇଁ ଚାହିଁଛନ୍ତି କି? ପରବର୍ତ୍ତୀ ପ୍ରଶ୍ନ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି, 7 ନମ୍ବର ପ୍ରଶ୍ନ ଯେ ସୌମ୍ୟ ଘର ନଥିବା ବେଳେ ପାରଳାଖେମୁଣ୍ଡି କ୍ୱାର୍ଟରକୁ କିଏ କେତେ କେତେ ଥର ଆସିଛନ୍ତି? ଇଏ ପ୍ରଶ୍ନଟି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ତୃତୀୟ ଲୋକଙ୍କର ସମ୍ପର୍କ କାହା ସହିତ ଅଛି କି ବା ଏ ସୌମ୍ୟଙ୍କ ମୃତ୍ୟୁ ସହିତ ଯଦି ବିଦ୍ୟାଭାରତୀ ସନ୍ଦେହ ଘେରକୁ ଆସୁଛନ୍ତି ବା ଆଉ କେଉଁ ତୃତୀୟ ଲୋକ ଏ ସମ୍ପର୍କରେ ଅଛନ୍ତି କି, ଯେ ଯେତେବେଳେ ସୌମ୍ୟ ଘରେ ନଥାନ୍ତି କିଏ କିଏ ଆସନ୍ତି, ସମ୍ପର୍କ କ'ଣ? ଅଷ୍ଟମ ପ୍ରଶ୍ନ ଆପଣଙ୍କ ସାମ୍ନାକୁ ଯେ କ୍ୱାର୍ଟରକୁ କିଏ କିଏ ଆସିବା ପରେ କଲେଜ ପଢୁଥିବା ବେଳେ ବିଦ୍ୟା ଭାରତୀଙ୍କ ଜୀବନଶୈଳୀ କେମିତି ଥିଲା? ଏ ଜୀବନଶୈଳୀ ବିଷୟରେ ଜାଣିବା ପାଇଁ ଏଇଥିପାଇଁ ଚାହିଁଛି, ବଲାଙ୍ଗୀରର କଥା ମଧ୍ୟ ଉଠିଛି ଏବଂ କେଉଁମାନେ ତାଙ୍କର ଅନ୍ତରଙ୍ଗ ବନ୍ଧୁ ଥିଲେ, ସେ ଅନ୍ତରଙ୍ଗ ବନ୍ଧୁଙ୍କ ସହିତ ବିଦ୍ୟା ଭାରତୀ ଏ ସମ୍ପର୍କରେ ତାଙ୍କ ବୈବାହିକ ଜୀବନ ବିଷୟରେ କ'ଣ କ'ଣ ବାର୍ତ୍ତାଳାପ କରିଛନ୍ତି, ସେ ସମ୍ପର୍କରେ ମଧ୍ୟ ପୋଲିସ ଜାଣିବା ପାଇଁ ଚାହିଁଛି, କାହିଁକିନା ସେମାନଙ୍କ ନିକଟରୁ ଏ ଘଟଣାରେ କିଛି ଖିଅ ମିଳିପାରେ। ନବମ ପ୍ରଶ୍ନକୁ ମୁଁ ଆସିବା ପାଇଁ ଚାହିଁବି। ଏ ନବମ ପ୍ରଶ୍ନଟି ହେଉଛି ଯେ ଜୁଲାଇ 12ରୁ 15 ଏଇ ଯେଉଁ 4 ରାତିକୁ ସୌମ୍ୟ କାହିଁକି ଅତି ଗୁରୁତ୍ୱର ସହିତ ନେଉଥିଲେ ଏବଂ ଏ ବାବଦରେ ବିଦ୍ୟାଭାରତୀଙ୍କୁ ଜଣା ଥିଲା କି ନାହିଁ, ଏବଂ ସୌମ୍ୟ ତାଙ୍କ ଡାଏରୀରେ କାଳ ରାତି ବୋଲି କାହିଁକି ଏହାକୁ ଲେଖିଥିଲେ, କାହିଁକି କହୁଥିଲେ ଏହାକୁ କାଳ ରାତି, ଏହା ପଛର କାରଣ କ'ଣ ଥିଲା? ସୌମ୍ୟ କ'ଣ ବଞ୍ଚିବାକୁ ଆଉ ଚାହୁଁନଥିଲେ କି, ବା ସୌମ୍ୟଙ୍କ ଜୀବନରେ ସେମିତି ଏକ ଝଡ଼ ଆସି ସୃଷ୍ଟି ହୋଇଥିଲା ଯେଉଁ ଝଡ଼ ସବୁକିଛି ଶେଷ କରିଦେବ ଏବଂ ସେଇ ଝଡ଼ ଭିତରେ କୋଉଠି ନା କୋଉଠି ସେ ଲିଭିଯିବେ ସଂସାରରୁ, ଏ କଥା ସୌମ୍ୟ ଜାଣିଥିଲେ କି? ଏ ପ୍ରଶ୍ନ ନବମ ପ୍ରଶ୍ନ। ଏ ପ୍ରଶ୍ନ ମଧ୍ୟ ପୋଲିସ ବିଦ୍ୟାଭାରତୀଙ୍କୁ ପଚାରିଛି। ଦଶମ ପ୍ରଶ୍ନ, ଜୁଲାଇ 12 ତାରିଖ ସକାଳୁ ସୌମ୍ୟ ପୋଡ଼ି ହେବା ପର୍ଯ୍ୟନ୍ତ କ'ଣ କ'ଣ ସେ କରିଥିଲେ? ଯେଉଁ ଦିନ ତମାମର ଘଟଣାକ୍ରମ ଥିଲା, ପୋଡ଼ି ହେବା ପର୍ଯ୍ୟନ୍ତ କ'ଣ କ'ଣ କରିଥିଲେ, ଘରେ କ'ଣ କରୁଥିଲେ, ବିଦ୍ୟାଭାରତୀଙ୍କ ସହିତ ସେଦିନର ସମ୍ପର୍କ କେମିତି ଥିଲା, ପାଟିଗୋଳ କିଛି ହେଇଥିଲା କି, କଳିଗୋଳ କିଛି ଲାଗିଥିଲେ କି? କହୁଥିଲେ ସେ ରୋଷେଇ କରୁଥିଲେ ସେପଟେ ଏବଂ ଅନ୍ୟପଟେ ଇଏ ଜାଣିନାହାନ୍ତି ବୋଲି କହୁଥିଲେ, ଯାହା ପ୍ରଥମ ପ୍ରଶ୍ନର ଉତ୍ତରରେ ସେ କହିଥିଲେ। ତେଣୁ ସମ୍ପର୍କଟି କେମିତି ଥିଲା ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏବଂ ପ୍ରଶ୍ନ ନମ୍ବର 11 ହେଉଛି ଯେ ସୌମ୍ୟ ଯେତେବେଳେ ଟୁର୍ ଯାଉଥିଲେ ବିଦ୍ୟାଭାରତୀ ଘରେ କ'ଣ କରନ୍ତି, କୋଉଭଳି ଭାବରେ ସେ ସମୟ କଟାନ୍ତି, ଘରେ ଟିଭି ଦେଖିକି ସମୟ କଟାନ୍ତି ନା? ଯେଉଁ ପ୍ରଶ୍ନ ମୁଁ ପଚାରୁଥିଲି, ପୋଲିସ ଯେଉଁ ପ୍ରଶ୍ନ ପଚାରିଛି ବିଦ୍ୟାଭାରତୀଙ୍କୁ, କ୍ୱାର୍ଟରକୁ ଆସନ୍ତି ବା କ୍ୱାର୍ଟରକୁ କିଏ କିଏ ଆସନ୍ତି, ସେ ପ୍ରଶ୍ନର ଉତ୍ତର ବା ୟା ସହିତ ଲିଙ୍କ ଅଛି। ତେଣୁ କ'ଣ ସମୟ କେମିତି ବିତାନ୍ତି ଯେତେବେଳେ ଟୁର୍ ଯାଆନ୍ତି ସୌମ୍ୟ? ଏବଂ ପରବର୍ତ୍ତୀ ପ୍ରଶ୍ନଟି ବା ଶେଷ ପ୍ରଶ୍ନ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ହେଲେ ତୃତୀୟ ବ୍ୟକ୍ତି ହସ୍ତକ୍ଷେପ କରି ସମାଧାନ କରନ୍ତି କି, ଏବଂ ଯେଉଁ ଲୋକଟି ସମାଧାନ କରେ ସେ ଲୋକଟି କିଏ? ତୃତୀୟ ବ୍ୟକ୍ତି ହସ୍ତକ୍ଷେପ କରିବାର କଥା ଏଇଥିପାଇଁ ଆସୁଛି ଯେ ସମ୍ପର୍କ ଥିଲେ ଝଗଡ଼ା ହୁଏ, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଅନେକ ସମୟରେ ଉଚ୍ଚବାଚ ହେବ, ଝଗଡ଼ା ହେବ। କିନ୍ତୁ ଏଇ ଝଗଡ଼ା ଭିତରେ ଯେତେବେଳେ ପରିବାର ବା ସୌମ୍ୟଙ୍କ ପରିବାର ଏ କଥାଟି ଜାଣିଛି, ସୌମ୍ୟଙ୍କ ପରିବାର ଏଥିରେ ହସ୍ତକ୍ଷେପ କରୁଥିଲା କି, ଅତୀତରେ କରିଛି କି, ସୌମ୍ୟଙ୍କ ମାମୁଁ ଏଥିରେ ହସ୍ତକ୍ଷେପ କରିଛନ୍ତି କି, ବା ବିଦ୍ୟାଭାରତୀଙ୍କ ପରିବାରରୁ କେହି ହସ୍ତକ୍ଷେପ କରିଛନ୍ତି ନା ଆଉ କିଏ ତୃତୀୟ ବ୍ୟକ୍ତି ବା ସୌମ୍ୟଙ୍କ ଅଫିସରୁ କିଏ ହସ୍ତକ୍ଷେପ କରିଛନ୍ତି, ବା ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ ଯେ ଏଥିରେ ବିଦ୍ୟାଭାରତୀଙ୍କର କିଏ ସାଙ୍ଗ ଅଛନ୍ତି ସିଏ ମଧ୍ୟ ହସ୍ତକ୍ଷେପ କରିଛନ୍ତି କି? 12ଟି ପ୍ରଶ୍ନ ଦର୍ଶକ ବନ୍ଧୁ, ଯାହା ନନ୍ଦିଘୋଷ ଟିଭି ହାତରେ ଲାଗିଛି ବା ସୂତ୍ର କହୁଛି, ଏଇ 12ଟି ପ୍ରଶ୍ନ ଗୁଡ଼େଇ ତୁଡ଼େଇ ଉତ୍ତର ଜାଣିବାକୁ ଚାହିଁଛି ପୋଲିସ ବିଦ୍ୟାଭାରତୀଙ୍କ ନିକଟରୁ। ପ୍ରଥମେ ଆପଣ ଆଇଆଇସିଙ୍କ ପ୍ରତିକ୍ରିୟା ଶୁଣି ନିଅନ୍ତୁ। ଏଇ 12ଟି ପ୍ରଶ୍ନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ପୋଲିସ ପାଇଁ ଏବଂ ବିଦ୍ୟାଭାରତୀଙ୍କ ପାଇଁ।
ଆମର କିଛି ତଥ୍ୟ ଥିଲା, ଆମେ ତଥ୍ୟ ପାଇଥିଲୁ। ସେ ତଥ୍ୟ ଉପରେ ଆମେ ଆଧାର କରିକି ଆଜି ତାଙ୍କୁ ବିଦ୍ୟାଭାରତୀଙ୍କୁ ପଚରାପଚରି କରିଛୁ।
କ'ଣ କ'ଣ ପଚାରିଲେ, କୋଉ ତଥ୍ୟ?
ପର୍ଟିକୁଲାର ତ ତଥ୍ୟ ଯାହା ବି ଅଛି ଆମେ ସେଇଟା ଡିସକ୍ଲୋଜ୍ କରିପାରିବୁନୁ, ଇନଭେଷ୍ଟିଗେସନ୍ ଚାଲିଛି।
ମୋବାଇଲରେ ଯେଉଁ ତଥ୍ୟ ମିଳିଥିଲା ସେଇ
ଆମେ ସବୁ ତଥ୍ୟ ଉପରେ ପଚାରିଛୁ। ଆପଣମାନେ ଯାହା ଯାହା ବି କହୁଛନ୍ତି ସବୁ ତଥ୍ୟ ଉପରେ ଆମେ ଯାହା ପାଇଥିଲୁ ତା ଉପରେ ପଚାରିଛୁ। ନାଇଁ, ବର୍ତ୍ତମାନ ତ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ହିଁ ଅଛି ତ।
ଦେବା କଥା ତାଙ୍କୁ।
ନାଇଁ, ଆମେ ତ ଇନଭେଷ୍ଟିଗେସନ୍ ଚାଲିଛି, ଆମେ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ। ଫର୍ଦର ଇନଭେଷ୍ଟିଗେସନ୍ ପରେ ଆମେ
ଆଜି କିଛି ନୋଟିସ୍ ଦିଆଯାଇଛି?
ନାଇଁ, ବର୍ତ୍ତମାନ ତ କିଛି ଦିଆଯାଏ ନାହିଁ।
ସାର୍, ବିଦ୍ୟାଭାରତୀକି ନେବେ କି ବର୍ତ୍ତମାନ ସିନ୍ ରିକ୍ରିଏସନ୍ ହେରିକା ସେମିତି କିଛି କରାଯିବାର ପ୍ଲାନିଂ?
ଏଇଟା ଦେଖନ୍ତୁ, ଇନଭେଷ୍ଟିଗେସନରେ ଯାହା ଯାହା ଦରକାର ପଡ଼ିବ ଆମେ କରିବୁ। ଶୁଣନ୍ତୁ, ଆମେ ଇନଭେଷ୍ଟିଗେସନ୍ ପ୍ରପର ୱେରେ କରୁଛୁ, ତ ଇନଭେଷ୍ଟିଗେସନ୍ ବାଟରେ ଚାଲୁଛି। ଯେମିତି ଆମେ ପ୍ରପର ଇଏରେ କରିବା କଥା ଷ୍ଟେପ୍ ୱାଇଜ୍ ଆମେ କରୁଛୁ। ଆମେ ଯାହା ଯାହା ଡାଟା
ହଁ, ନ୍ୟାୟ ପାଇବ।
ଆମେ ଦେଖନ୍ତୁ, ଏଇଟା ଫର୍ଦର ଇନଭେଷ୍ଟିଗେସନ୍ ପରେ ହିଁ ଆମେ ଆପଣଙ୍କୁ କହିପାରିବୁ। ହଁ, ଡ୍ରାଇଭରକୁ ନିଶ୍ଚୟ ପଚାରିବୁ।
କାଲି ପୁଣି ହବ ଯୋଉଟା?
ନାଇଁ, ବର୍ତ୍ତମାନ ଆଜି ତ ଡ୍ରାଇଭର ଆମେ ଦେଖୁଛୁ, ଡ୍ରାଇଭର କ'ଣ ଆଜି ଭୁବନେଶ୍ୱର ଯାଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ଆମେ ତାକୁ ବି ମଧ୍ୟ ପଚାରିବୁ। ନାଇଁ, ଆମେ ଯଦି ଆବଶ୍ୟକ ପଡ଼ିବ ଆମେ ରହିବୁ, କିନ୍ତୁ ଯଦି ଆଜି ସେ ହେଇଯିବ, ଆମେ ଯଦି ଆମର ସରିଗଲା ଇନଭେଷ୍ଟିଗେସନ୍ ଆଜି।
ବିଦ୍ୟାଭାରତୀଙ୍କୁ କରାହେଇଛି ନା ତା ବାପା ପରିବାର?
ସମସ୍ତଙ୍କୁ ଆମେ କରିଛୁ, ବାପାଙ୍କୁ କରିଛୁ, ମାଆଙ୍କୁ ବି ପଚାରିଛୁ, ସମସ୍ତଙ୍କୁ ପଚାରିଛୁ।
ତେବେ ଦର୍ଶକ ବନ୍ଧୁ, ଶୁଣୁଥିଲେ ପ୍ରତିକ୍ରିୟା ଆଇଆଇସିଙ୍କର ଯେ ସମ୍ପର୍କରେ ପଚରାଉଚରା କରାଯାଇଛି ବିଦ୍ୟାଭାରତୀଙ୍କୁ, ତାଙ୍କ ପରିବାରକୁ ଏବଂ ଡ୍ରାଇଭରଙ୍କୁ ମଧ୍ୟ ପଚରାଉଚରା କରାଯିବ। ତେଣୁ ଯେଉଁ 12ଟି ପ୍ରଶ୍ନ ଆମେ କହିଲୁ, ଏ 12ଟି ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ। ପୋଲିସ ଏ ସମ୍ପର୍କରେ ଡିସକ୍ଲୋଜ୍ କରିନି, କିନ୍ତୁ ଏ 12ଟି ପ୍ରଶ୍ନର ବହୁତ କିଛି ଉତ୍ତର ପୋଲିସ ଜାଣିବା ପାଇଁ ଚାହିଁଛି। କେଉଁ ପ୍ରଶ୍ନରେ ତାଳମେଳ ଅଛି ଉତ୍ତରରେ ବିଦ୍ୟାଭାରତୀଙ୍କର, କେଉଁ ପ୍ରଶ୍ନରେ ନାହିଁ। ମୋ ସହିତ ବରିଷ୍ଠ ଆଇନଜୀବୀ ବନ ମହାନ୍ତି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ବନ ମହାନ୍ତି, ଏ ପୁରା ଘଟଣାର ତଦନ୍ତକୁ ଆପଣ କେମିତି ଦେଖୁଛନ୍ତି? ଯୁଗଳ କିଶୋର ଦାସ ମଧ୍ୟ ପୂର୍ବତନ ପୋଲିସ ଅଧିକାରୀ ଯୋଡ଼ି ହୋଇଛନ୍ତି, କିନ୍ତୁ ଶ୍ରୀଯୁକ୍ତ ବନ ମହାନ୍ତି, ଏ ପୁରା ତଦନ୍ତ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି? ଆମ ପାଖରେ ଯେଉଁ 12ଟି ପ୍ରଶ୍ନ ଜାଣିବା ପାଇଁ ଚାହିଁଛି ଉତ୍ତର ବିଦ୍ୟାଭାରତୀଙ୍କ ଠାରୁ, ସେ କଥା ମୁଁ ଦର୍ଶକ ବନ୍ଧୁଙ୍କୁ କହୁଥିଲି, କେମିତି ଦେଖୁଛନ୍ତି ପୁରା ତଦନ୍ତ ପ୍ରକ୍ରିୟାକୁ ଆପଣ?
ଆଜ୍ଞା, ଏଇଟା ଗୋଟେ ସେନ୍ସିଟିଭ ମ୍ୟାଟର। ଗୋଟେ ହଜବେଣ୍ଡ ଡେଥ୍ ହେଇଗଲା, ୱାଇଫ ନାଁରେ ଆଲିଗେସନ ଆଇଲା, ଆଉ ହଜବେଣ୍ଡର ହାୟର ଅଥରିଟି ନାଁରେ ଆଲିଗେସନ ତା ବାପା କଲା। ହଁ, ଡାଇରେକ୍ଟ ଆଲିଗେସନ କଲା। ଯଦି ସାରା ଓଡ଼ିଶାରେ ଯଦି କାହା ନାଁରେ ସାଙ୍ଗେ ସାଙ୍ଗେ ଆଲିଗେସନ ହଉଛି, ଆପଣ ଇମିଡିଏଟ ପଚରାଉଚରା କରି ଆରେଷ୍ଟ କରି କୋର୍ଟ ଫରୱାର୍ଡ କରୁଛନ୍ତି। 10 ଦିନ 11 ଦିନ ସେ ଏଇ ଯୋଉ ଚୋରଟା ଅଛି ଡିଏଫଓ, ଚୋର ଅଣ୍ଡରଗ୍ରାଉଣ୍ଡ ହେଲା। ଚୋର ଗୋଟେ ଅଫିସର ଡିଏଫଓ ଥାଇ ଯେତେବେଳେ ଇନଭେଷ୍ଟିଗେସନ ହେଲା, ଅଣ୍ଡରଗ୍ରାଉଣ୍ଡ ହେଇଗଲା। 10 ଦିନ ପରେ ବାହାରିକିରି କହୁଛି କଣ ନା ମୁଁ ଜାଣିନି, ମୁଁ ଚିହ୍ନିନି, ମୁଁ ସେ ପ୍ରଥମେ ଦେଖିଲି, ତାକୁ ପ୍ରଥମେ ଦେଖିଲି, ଆଉ ତା ସହିତ ମୋର ଆଫେୟାର୍ସ ନାହିଁ। ସିଏ କହିଲା। ଆଉ ଇଏ ତଦନ୍ତକାରୀ ଅଫିସର ଏଭଳିଆ ଏଫିସିଏନ୍ସ ଅଫିସର, ହଁ, ସିଏ ତାକୁ ଏକ୍ଜାମିନ କଲେ 3 ଘଣ୍ଟା। 3 ଘଣ୍ଟାରେ ଏକ୍ଜାମିନ କରିକିରି ତାଙ୍କ ଏସପି କି କଣ ରିପୋର୍ଟ ଦେଲେ ଭଗବାନ ଜାଣନ୍ତି। ତାଙ୍କ ଏସପି ସ୍ୱତଃସ୍ଫୂର୍ତ୍ତରେ 11 ଦିନ ପରେ ବାହାରିକିରି କହିଲେ କଣ ନା ଆଜ୍ଞା ସେ ସିଏ case clean chit. Clean chit ୱାର୍ଡଟା କୋଉଠି ଅଛି? ପୋଲିସ ମାନୁଆଲରେ କ୍ଲିନ୍ ଚିଟ୍ ୱାର୍ଡ ଅଛି ନା ସିଆରପିସି ଅଛି ନା ଏଭିଡେନ୍ସ ଅଛି?
କିନ୍ତୁ ବନାବୁ ସିଡିଆର ତାଙ୍କର ଯାଞ୍ଚ ହେଇଥିଲା ବୋଲି କହିଲେ ବା ପଡ଼ୋଶୀଙ୍କୁ ପଚରା ଉଚରା କରିଛନ୍ତି, ଏଇ ଆଧାରରେ ସେଇଥିପାଇଁ ତାଙ୍କୁ ଦେଲେ କ୍ଲିନ୍ ଚିଟ୍ ବୋଲି କହିଲେ।
ନା ଆଇପିସି? ନାଇଁ, ଶୁଣନ୍ତୁ ଶୁଣନ୍ତୁ, କ୍ଲିନ୍ ଚିଟ୍ ଆଜ୍ଞା ଏସପି କୋଉଠୁ? କେସ୍ ସରି ନାହିଁ, କେସ୍ ଚାର୍ଜସିଟ୍ ହେଇନି, କେସ୍ର ସୁପରଭିଜନ ଅଥରିଟି ନୁହନ୍ତି, ଇମିଡିଏଟ ତା ଡିଏସପି ସୁପରଭିଜନ ଅଥରିଟି, ସିଏ କହୁନାହାନ୍ତି। ଇଏ ଉପରେ ପଡ଼ିକି 11 ଦିନ 3 ଘଣ୍ଟା ଭିତରେ ଗୋଟେ ସେନ୍ସିଟିଭ କେସରେ ଜେରା କଲା ପରେ ସେ ସାଟିସ୍ଫାଏଡ ହେଇଗଲେ ଆଉ ସାଙ୍ଗେ ସାଙ୍ଗେ କହିଲେ କଣ ନା କ୍ଲିନ୍ ଚିଟ୍। ଆଉ ସେ 3 ଘଣ୍ଟା ଭିତରେ ସେ ମମତା ପଣ୍ଡା କ୍ଲିନ୍ ଚିଟ୍, ରୋଷେଇଆ କ୍ଲିନ୍ ଚିଟ୍, ଇଏ କ୍ଲିନ୍ ଚିଟ୍, କହିଥିଲେ ନା ବିଦ୍ୟା ଭାରତୀ କ୍ଲିନ୍ ଚିଟ୍ ବୋଲି, ତାହେଲେ ତ କେସ୍ ସରିଯାଇଥାନ୍ତା। ତେଣୁ ଆପଣ ଦେଖନ୍ତୁ କୋଉ ଭଳିଆରେ ମାନୁପୁଲେଟ କରୁଛନ୍ତି। ଗୋଟେ ଚୋର ଅଣ୍ଡରଗ୍ରାଉଣ୍ଡ ହେଇକିରି ରହିଲା 10 ଦିନ, ବାହାରିଲା ନାହିଁ। ଆଉ ସିଏ ଗୋଟେ ତାକୁ ଲାଜ ନାହିଁ, ସେ ଲୋକଟା କହୁଛି କଣ ନା ମୁଁ ତା ୱାଇଫ କି ଚିହ୍ନେ। କିଏ ତା ଘରୁ ପୁରା ରୋଷେଇ ହେଇକି ଯାଉଥିଲା, ତୁ ଖାଉଥିଲୁ, ତାଙ୍କ ଘରେ ମେଳା ଉତ୍ସବ କରିଥିଲ, ରୋଷେଇ କରିକିରି ଖାଉଥିଲ, ତା ପାଇଁ ଗେଟ୍ ଭାଙ୍ଗିକି ପଛପଟ ଗେଟ୍ ଭାଙ୍ଗିଥିଲ। ତୁ ତାକୁ କହୁଛନ୍ତି ଜାଣିନ, ତା ଘରେ ରୋଷେଇ ଖାଉଥିଲ, ତା ଘରେ ଚାରି ଜଣଙ୍କ ରୋଷେଇ ହଉଥିଲା, ରୋଷେଇଆ ଷ୍ଟେଟମେଣ୍ଟ ଆଉ ଜାଣିନ କଣ? ତମକୁ ଫାର୍ଷ୍ଟ ଟାଇମ ପାଇଁ ଦେଖିଲ? ତମ କ୍ୱାର୍ଟର ତା କ୍ୱାର୍ଟର ଓନ୍ଲି 100 ମିଟର୍ସ ଭିତରେ ତା ହବ। ତେଣୁ ସିଏ ଗୋଟେ ମିଥ୍ୟାବାଦୀ ଲୋକଟା, ତାକୁ ଜାଣି ଜାଣି କ୍ଲିନ୍ ଚିଟ୍ ଦେଇଛନ୍ତି। ଆଉ ବାକି ରହିଲା ଆପଣଙ୍କର ସେ ଯୋଉ ଡିଆଇଜି ଯୋଉଦିନ ସତ୍ୟବ୍ରତ ଭୋଇ ଯୋଉଦିନ ଷ୍ଟେଟମେଣ୍ଟ ଦେଲେ ଯେ ଏଇଟା ପ୍ଲେସ୍ ଅଫ ଅକରାନ୍ସ ବୋଲି, ଏଇଟା ଅଲଗା ଜାଗା ନାହିଁ, ଏଇ ଜାଗାଟା ପ୍ଲେସ୍ ଅଫ ଅକରାନ୍ସ, ସେଇଦିନ କେସ୍ର ଫେଟ୍ କ୍ଲିୟର ଜଣା ପଡିଥିଲା କେମିତି ମାନୁପୁଲେଟ କରିଛନ୍ତି ତାଙ୍କ ସିଷ୍ଟମ, ପୋଲିସ ସିଷ୍ଟମ କେମିତି କି ମାନୁପୁଲେଟ କରିଛନ୍ତି ଖାଲି ଡିଏଫଓଟାକୁ ସେଭ୍ କରିବା ପାଇଁ କି।
ଓକେ, ଯୁଗଳ ସାର୍ ଅଛନ୍ତି ଆମ ସହିତ।
ଡିଏଫଓ ଆଜି 10 ଦିନ ପାଇଲା।
ଯୁଗଳ ସାର୍, ଆପଣ ଦେଖୁଛନ୍ତି କି କେସ୍ରେ କିଛି ମ୍ୟାନିପୁଲେଟ୍ ହେଉଛି ବା ପୋଲିସ ଯୋଉ ଦିଗରେ ତଦନ୍ତ କରୁଛି ସଠିକ ଦିଗରେ ଅଛି ବା ତଦନ୍ତ ବହୁତ କିଛି ଶିଥିଳ ହେଇଗଲା ଭଳି ଲାଗୁଛି କି ସେମିତି?
ବିଦ୍ୟା ଯୋଉ ଅଛନ୍ତି ସେ ତା ୱାଇଫ।
ଆପଣ ବର୍ତ୍ତମାନ ଯୋଉ 12ଟି ପ୍ରଶ୍ନ କଥା କହିଲେ ଏବଂ ପୋଲିସ ଯୋଉ ତଦନ୍ତ ଯୋଉ ପ୍ରକାର ଆଗେଇଛି, ଯାହା ଜଣା ପଡୁଛି ଏହା ଏକ ନିର୍ଣ୍ଣାୟକ ମୋଡରେ ପହଞ୍ଚି ସାରିଛି।
ଆଜ୍ଞା।
ଯୋଉ 12ଟା ପ୍ରଶ୍ନ ପଚାରିଛି ତାର ମ୍ୟାକ୍ସିମମ୍ ସବୁ ପଏଣ୍ଟ ଗୁଡାକ ଭେରି ଭ୍ୟାଲିଡ ପଏଣ୍ଟ ଗୁଡାକ ପଚାରିଛି ଏବଂ ସେଇଥିରୁ ତାର ଷ୍ଟେଟମେଣ୍ଟରୁ ଯୋଉ କଣ୍ଟ୍ରାଡିକ୍ସନ ଏବଂ କରବୋରେସନ ସେ ବାହାର କରିବ, ବାହାର କରି ନିଶ୍ଚିତ ଭାବରେ ସେ ମୁଦାଲା ପାଖରେ, ଆସାମୀ ପାଖରେ ପହଞ୍ଚି ପାରିବ ଏବଂ ମୃତ୍ୟୁର ରହସ୍ୟ ଉନ୍ମୋଚନ କରିପାରିବ। ଯୋଉ ଆପଣଙ୍କର ତାଙ୍କର ଯୋଉ ଦାମ୍ପତ୍ୟ ଜୀବନରେ ଯୋଉ କଳହ ରହିଛି, ଯୋଉ ଅମେଳ ରହିଛି, ସେ ସଂକ୍ରାନ୍ତରେ ପ୍ରଶ୍ନ ପଚାରିଛି ଏବଂ ସେ ପ୍ରଶ୍ନର ଉତ୍ତରରେ ଯିଏ ଜାଣିପାରିବେ ତାଙ୍କର ପ୍ରିଭିୟସ କଣ୍ଡକ୍ଟଟା ପ୍ରୁଭ ହେଇପାରିବ କାହାର ଆପଣଙ୍କର ତାଙ୍କ ସ୍ତ୍ରୀର। ଏବଂ ଆଉ ଗୋଟେ ଯୋଉ ଫଟୋଟି ଆପଣଙ୍କର ଭାରି ଭାଇଟାଲ ଜିନିଷ, ଯୋଉ ପ୍ରଶ୍ନଟି ଆପଣ ଉଠେଇଥିଲେ ଫଟୋ ସଂକ୍ରାନ୍ତରେ, ସେ ଫଟୋଟା ଯଦି କୌଣସି ଗୋଟେ ଆଲିଜଡ ଫଟୋ ହୁଏ କି ଏକ୍ସଟ୍ରା ମାରିଟାଲ ଆଫେୟାର୍ସ ଏଷ୍ଟାବ୍ଲିଶ ହେଇପାରିବ, ଆଇଦର ଅଫ the two, ସେଟା ବି ହେଇପାରିବ।
ଏକଦମ।
ଏବଂ ଯୋଉ ଚିଠି ଗୁଡିକ ମିଳିଛି ସେ ଚିଠି ଗୁଡାକ ପଠା ହେଇଥିବ, ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠା ହେଇଥିବ। ହ୍ୟାଣ୍ଡରାଇଟିଂ ବ୍ୟୁରୋ ଯଦି ଆସିଲା ପଜିଟିଭଲି ଯେ ଏ ଚିଠିଟି ଗୋଟେ ଚିଠି ତାଙ୍କର ମୃତ ସ୍ୱାମୀ ଲେଖିଛନ୍ତି ଏବଂ ତାପରେ ତାଙ୍କର ସ୍ତ୍ରୀ ଲେଖିଛନ୍ତି, ସେଇ ଫଟୋଟାକୁ ସେଇଟାକୁ ଆନାଲିସିସ୍ କଲେ ବହୁତ କିଛି କଥା ଆସିବ। ଏବଂ ସେ ତାଙ୍କର ଡାଇଂ ଡିକ୍ଲାରେସନ ବି ଲେଖିଛନ୍ତି, ମୃତ ହେବା ତାଙ୍କର ଏସିଏଫ ଯିଏ ଲେଖିଛନ୍ତି, ସେ ଡାଇଂ ଡିକ୍ଲାରେସନର ସତ୍ୟତା କଣ, ସେ କୋଉ ପରିସ୍ଥିତିରେ ଲେଖିଛନ୍ତି, ଆର ଏଭିଡେନ୍ସିଆଲ ଭ୍ୟାଲୁ କେତେ, ସେଟା ବି ମଧ୍ୟ ପୋଲିସ ତର୍ଜମା କରିବେ। କହିବାକୁ ଗଲେ ଅବିନାଶ ବାବୁ, ବର୍ତ୍ତମାନ ଯୋଉ ଷ୍ଟେଜରେ ପୋଲିସ ପହଞ୍ଚିଛି ଏବଂ ଆପଣଙ୍କ 12ଟି ପ୍ରଶ୍ନର ସଠିକ ଉତ୍ତର ଯଦି ପୋଲିସ ପାଇଥିବ ଏବଂ ଯଦି ସେଇ ପ୍ରଶ୍ନ ଗୁଡିକ ତର୍ଜମା କରାଯାଏ ତାର ଉତ୍ତର ଗୁଡିକୁ, ମୁଁ ଭାବୁଛି ପୋଲିସ ସକ୍ସେସଫୁଲି ଏ କେସଟାକୁ କ୍ରାକ୍ କରିପାରିବ। ଏବଂ ଆଉ ଗୋଟେ ଇଏ କଥା ହଉଛି, ଗୁରୁତର କଥା ହଉଛି ଯେ ଆମେ ତଦନ୍ତ ବର୍ତ୍ତମାନ ତଦନ୍ତର ସେ କଣ କରିଛନ୍ତି, ତଦନ୍ତ ଗୋଟେ ଏମିତିକା ଜିନିଷ, ଇନଭେଷ୍ଟିଗେସନ ଗୋଟେ ଏମିତିକା ଜିନିଷ, ତାର ସବୁ ଆପଣଙ୍କର ଡିଟେଲଟା ପବ୍ଲିସାଇଜ କରାଯାଇ ପାରେନି। କେତେ କେତେ ଗୁଡିଏ ଥାଏ, ସେଟା ତଦନ୍ତ ଦୃଷ୍ଟିରୁ ତାକୁ ଗୁପ୍ତ ରଖାଯାଏ ଏବଂ କିଛି ଗୁଡିଏ ଜିନିଷ ତାକୁ ପ୍ରକାଶ କରାଯାଏ। ଗୁପ୍ତରେ ଯେଉଁଗୁଡିକ ରଖାଯାଏ ସେଗୁଡା ଭାରି ସମ୍ବେଦନଶୀଳ ଜିନିଷ, ତାହା ପ୍ରକାଶ ହେଲେ ହୁଏତ ଆସାମୀମାନଙ୍କୁ ସୁହାଇଲା ଭଳିଆ ପରିସ୍ଥିତି ସୃଷ୍ଟି କରିପାରେ। ତେଣୁକରି ସେସବୁକୁ ଦୃଷ୍ଟିରେ ରଖି ପୋଲିସ ସବୁ କଥା ପ୍ରକାଶ କରେନି।
ଓକେ, ରାଜକିଶୋର ଅଛନ୍ତି। ରାଜକିଶୋର, ଖାଲି ଶେଷ ପ୍ରଶ୍ନ ପଚାରିଦେବି। ରାଜକିଶୋର, ଯେ ପାରଳାଖେମୁଣ୍ଡି ମଧ୍ୟ ଗଜପତି ଯିବେ ଇଏ, ଯଦି ଦେଖିବେ ବିଦ୍ୟାଭାରତୀ ତାଙ୍କୁ ମଧ୍ୟ ନୋଟିସ୍ ମଧ୍ୟ କରିବ, ଏ ସମ୍ପର୍କରେ ସୂଚନା ରହିଛି?
ଦେଖନ୍ତୁ ଅବିନାଶ, ଆପଣ ଯାହା କହୁଥିଲେ ତାହା ମଧ୍ୟ ସୂଚନା ରହିଛି। ପୋଲିସ ମଧ୍ୟ, ମୁଁ ତାଙ୍କୁ ସେଇ କଥା ମଧ୍ୟ ପଚାରିଥିଲି ତଦନ୍ତକାରୀ ଅଧିକାରୀଙ୍କୁ, ସେ ମଧ୍ୟ କହିଥିଲେ ଯେ ବର୍ତ୍ତମାନ ତଦନ୍ତ ଚାଲିଛି, ହୁଏତ ସେ ପ୍ରକ୍ରିୟା ମଧ୍ୟ କରାଯାଇପାରେ, ତାଙ୍କୁ ନୋଟିସ୍ କରାଯିବ, ଯେ ବିଦ୍ୟାଭାରତୀଙ୍କୁ ନୋଟିସ୍ କରାଯିବ ଏବଂ ସେ ତାଙ୍କୁ ପାରଳାଖେମୁଣ୍ଡି ଯାଇକି ତାଙ୍କୁ ତଦନ୍ତରେ ସହଯୋଗ କରିବା ପାଇଁ କୁହାଯିବ। ଏକଥା ମଧ୍ୟ ପୋଲିସର ପ୍ରଶ୍ନ ଭିତରେ ରହିଥିଲା ଏବଂ ପୋଲିସ ମଧ୍ୟ ସେ ବିଷୟରେ ଆଲୋଚନା କରିଛି। ଆମେ ଯେତେବେଳେ ପଚାରିଥିଲୁ ଆଜି ନୋଟିସ୍ ଦେଇଛନ୍ତି କି, ସେତେବେଳେ ସେ କହିଥିଲେ ଯେ ବର୍ତ୍ତମାନ ପର୍ଯ୍ୟାୟରେ ତାହା ଦିଆଯାଇ ନାହିଁ, କିନ୍ତୁ ଏ କଥା ମଧ୍ୟ ଅଛି, ତଦନ୍ତ ପ୍ରକ୍ରିୟା ଭିତରେ ଆସିଲେ ତାହା ମଧ୍ୟ କରାଯିବ। ଏବଂ ଏକଥା ମଧ୍ୟ କହିଥିଲେ ଯେଉଁ ଡ୍ରାଇଭର ଯିଏ ତାଙ୍କ ଘର ଲୋକଙ୍କୁ ନେଇକି ଯାଆନ୍ତି, ବିଦ୍ୟାଭାରତୀଙ୍କୁ ମଧ୍ୟ ନେଇକି ଯାଇଛନ୍ତି, ତାଙ୍କୁ ମଧ୍ୟ ଜେରା କରିବାର ଯେଉଁ କଥା ଥିଲା ସକାଳେ ସେ କହିଥିଲେ, ସେ ମଧ୍ୟ ଏକଥା କହିଛନ୍ତି ଯେ କପ୍ତିପଦା ଆଇଆଇସି ଯୋଗାଯୋଗରେ ରହିଛନ୍ତି, ସେ ଡ୍ରାଇଭର ଯୋଗାଯୋଗରେ ରହିଛନ୍ତି ଏବଂ ଡ୍ରାଇଭର ଯାଇଛନ୍ତି ଭୁବନେଶ୍ୱର, ଯଦି ସେ ଫେରିଲା ଆମେ ତାକୁ ଆଜି ଜେରା କରିବୁ, ଯଦି ସେ ନ ଫେରିଲା ତାହେଲେ ରହିଯାଇପାରୁ, ଏକଥା ମଧ୍ୟ କହିଛି। ତେଣୁ ତଦନ୍ତ ପ୍ରକ୍ରିୟା ଯେ ଆଜି ସରୁଛି ଏକଥା ନୁହେଁ, ହୁଏତ ଆସନ୍ତାକାଲି ମଧ୍ୟ ପୁଣି ସେ ଡ୍ରାଇଭରକୁ ପଚରା ଉଚରା କରାଯାଇପାରେ।
ଠିକ ଅଛି, ଇଏ ଗୁରୁତ୍ୱପୂର୍ଣ୍ଣ ରହିବ ଯେ ଆଗାମୀ ସମୟରେ ଯେତେବେଳେ ପାରଳାଖେମୁଣ୍ଡିକୁ ନିଆଯିବ, ବିଦ୍ୟାଭାରତୀ ଯିବେ, ସେଠି ମଧ୍ୟ ଯେହେତୁ ପ୍ଲେସ୍ ଅଫ୍ ଅକରାନ୍ସ ବୋଲି କୁହାଯାଉଛି, ସେଠି ଆଉ ବହୁତ କିଛି ଜିନିଷ ପୋଲିସ ଜାଣିବା ପାଇଁ ଚାହୁଁଛି। ବହୁତ ବହୁତ ଧନ୍ୟବାଦ ବନୁ ସାର୍, ଧନ୍ୟବାଦ ଦେବାକୁ ଚାହିଁବି। ଯୁଗଲ ସାର୍ ଆମ ସହିତ ଥିଲେ ଏବଂ ରାଜକିଶୋର ମଧ୍ୟ ଆମ ସହିତ ଥିଲେ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ତେଣୁ ଦର୍ଶକ ବନ୍ଧୁ, ଏଇ ଯେଉଁ 12ଟି ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ ପୋଲିସ ପାଇଁ, ଏ 12ଟି ପ୍ରଶ୍ନ ବିଦ୍ୟାଭାରତୀଙ୍କ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସୌମ୍ୟଙ୍କର ମୃତ୍ୟୁ ସସ୍ପେନ୍ସ ଉପରୁ ପରଦା ହଟାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏ 12ଟି ପ୍ରଶ୍ନରୁ ଯେଉଁ ଉତ୍ତର ପାଇଛି ପୋଲିସ, ତାକୁ ଅଧିକ ବିଶ୍ଳେଷଣ କରିବ କେଉଁ ଫେଜ୍ରେ, ଏବଂ ଦୁଇ ତିନି ଥର, ଆ ଭିତରେ ତିନି ଥର ଜେରା ହେଲାଣି, ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ, ତୃତୀୟ ଭିତରେ କେଉଁଥିରେ ତାଳମେଳ ରହୁଛି, କେଉଁଥିରେ ତାଳମେଳ ରହୁନି, ବା ବିଦ୍ୟାଭାରତୀଙ୍କର ଏଥିରେ ଭୂମିକା ଏବଂ ସଂଶ୍ଳିଷ୍ଟତାକୁ ଅଧିକ ବୁଝିବା ପାଇଁ ପୋଲିସ ନିହାତି ଭାବରେ ଚେଷ୍ଟା କରିବ ଏବଂ ଏ ଦିଗରେ ପୋଲିସ ଆଗକୁ ତଦନ୍ତ ବଢ଼ାଇ ଖୁବ୍ ଶୀଘ୍ର ଗୋଟେ ନିଷ୍କର୍ଷରେ ପହଞ୍ଚିବ ବୋଲି ଆଶା କରାଯାଉଛି, ଯେଉଁ ନିଷ୍କର୍ଷ ସୌମ୍ୟଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହୁଏତ ହଟେଇ ପାରେ। ସମୟ ସରିଛି ଦର୍ଶକ ବନ୍ଧୁ, ଲିଡ୍ ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।